ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା କିନି ଆମେ ବାହାରି ପଡ଼ୁଛୁ ଆମ ଘରକେ ଟିକେ ବୋଇଲେ ମୋର ବାପାକୁ ବି ସାପ ଚାବି ଦେଇଛେ ବୋଲେ ତ, ଚିତି ସାପ। କାଲି ରାତି 9ଟାରେ ଖାଇ ଖୁଆ ସାରିଲେ, ଏମିତି ଜଷ୍ଟ ଅଞ୍ଚି ଯାଉଥିଲେ। ଅଞ୍ଚି ଗଲା ବେଳକୁ ମାଡ଼ିଦେଲେ ସେ ସାପ ବୋଇଲେ ପୁରା ମୋର ବାପାର ଏମିତି ଆଙ୍ଗୁଠିକ ପୁରା ସେ ଚାବି ଦେଇଥିଲା, ମାନେ ପୁରା ଲଟକିକି ପୁରା ରହିଯାଇଥିଲା। ତ କାଲି ଆକ୍ଚୁଆଲି ଫୋନ୍ କରିଥିଲି ଏନ୍ତା କିନି ଯାଇଥିଲେ କାଲି ମେଡ଼ିକାଲ ଗଲେ ବି, ଆଉ ସକାଳୁ କାଲି ରାତିଟା ମେଡ଼ିକାଲରେ ରହିଲେ ବି, ଆଉ ସକାଳୁ ଘରକେ ଆଇଲେ। ଭିନ୍ ସକାଳୁ ଫୋନ୍ କଲି ମୁଇଁ ଏନ୍ତା କିନି ଭଲ୍ ଅଛନ୍ କହିଲେ। ଏନ୍ତା ମୁଇଁ ଆଉ ନାଇଁ ଯା ଥାଉ, ଆରୁ ଇସେଙ୍କା ଆଉ ଦେଖି ଦୁଖା ମୁଇଁ କହିଲି, ଭଲ୍ ତ ଅଛନ୍, ପଛେ କେତେବେଲେ ଯିବି କହିଲି। ଟିକେ ପରେ ମୁଇଁ ଯେନ୍ତା ଫୋନ୍ କଲି ବୋଇଲେ କି ମୁଡ଼ ଝିମ୍ ଝିମ୍ କରୁଛେ ଆଉ ମୁଡ଼ ବୁଲାଉଛେ କହିଲେ। ବୋଇଲେ ଏଇଟା ମୋର୍ ଭାଇ ବି ଥିଲା ବୋଇଲେ କିନି ସେ ମୁଇଁ ଯାଉଛେଁ କହିଲା। ଏନ୍ତା ମୁଇଁ ବି ସିନା ଚାଲ୍ ଯିବି ତୋର୍ ସାଙ୍ଗରେ, ଦେଖି ଦୁଖାକିରି ପଲେଇ ଆସିବି ସିନେ ବୋଇଲି। ଆଉ ଏଇଟା ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ବାହାରି ପଡ଼ିଲି। ଆକ୍ଚୁଆଲି ଯିବାର ମୋର୍ ନାଇଁ ଥାଇ, ମୋର୍ ଭାଇ ଯିବି ଏକଲା ବୋଲୁଥିଲା। ମୁଇଁ ତ ମୋର୍ ବାପା ଭଲ୍ ଅଛନ୍, ଆଉ କାଣା ଯିବି କହୁଥିଲି। ମୁଇଁ ଯେନ୍ତା ଫୋନ୍ କଲୁ କହିଲେ କି ମୁଡ଼ ଇଏ ହଉଛେ ବୋଇଲେ ଏନ୍ତା କିନି ହେଟା ମୁଇଁ ସାଙ୍ଗେ ସାଙ୍ଗେ ମୁଇଁ ବାହାରିଲି। ଆଉ ଏଇଟା ଦୁଇ ଭାଇ ଭଉଣୀ ସାଙ୍ଗେ ଯିମୁ ଦେଖି। କାଁ କରବ କହ, ସେଟା ହେନ୍ତା ଆୟାନ ବାପାକେ ଏନ୍ତା ବୋଲକ ଚାବିଥିଲା, ମୁଇଁ ଇଟା ଯେ ମୋର୍ ବାପାକେ କାଁ ହଉଛେ ଯେ ସେ ଭଗବାନଙ୍କୁ ଜଣା। ତ ଏଇଟା ବାବୁକେ ବି ରେଡ଼ି କରି ସାରିଲିନ, ଆଉ ଏଇଟା ମୁଇଁ ବାହାରି ବି ସାରିଲିନ। ଆଉ ଟାଇମ୍ ହେଇଥିଲାନ କେତେ କହନ୍ ତ, ଏଇଟା 11ଟା 11:30 ଏନ୍ତା ହେଇଯାଇଥିଲାନ। ତ ଯଦି ଯିବାର ଥିତା ସକାଳୁ ସକାଳୁ ବାହାରିକି ପଲେଇଥିତୁ। ଆମେ ତ ଏମିତିରେ ବି ନାଇଁ ଯାଉଁ ବୋଲିକିରି ଭାବିକିରି ଟିକେ ଡେରି କଲୁ। ବୋଇଲେ ଭିନ୍ ଫୋନ୍ କଲେ ଯେନ୍ତା ଏନ୍ତା ସେନ୍ତା ବୋଲିକିରି ଭିନ୍ ଫିରି ହସ୍ପିଟାଲ ନେଲେ ଆମକୁ ଫୋନ୍ କରିକିରି। ତାପରେ ଆନିଥିଲେ ସକାଳୁ ପୁରା 6ଟାରୁ ହସ୍ପିଟାଲରୁ ଆଇଲେ, ଭିନ୍ ଘରକେ ଆଇଲେ, ଭିନ୍ ଭଲ୍ ନାଇଁ ଲାଗଲା ବୋଇଲେ ଏନ୍ତା ଭିନ୍ ନେଲେ ହସ୍ପିଟାଲ। ତ ବୋଇଲେ କିନି ହେନ୍ତା କଥା, କାଁ କରବ କହୁନ୍। ଏନ୍ତିରେ ବି ମା ଘରେ ତ ଅଛନ୍, ଆୟନ ବାପା ଲାଗି ରନ୍ଧାବଢ଼ା ଲାଗି ଅସୁବିଧା ନାଇଁ ହୁଏ, ସେମାନେ ଅଛନ୍। ମୁଇଁ ଆସିଲେ ଯାଇକି ସେ ଆଜି ଯିବି ଆକ୍ଚୁଆଲି କହୁଥିଲେ ମା ଘରେ। ତ ମୁଇଁ 2 ବଜା ବସ୍ରେ ବସେଇଦେବେ ତମର୍ ପୁଅ ସିନେ ପଲାବ କହୁଥିଲି। ତ ଇଆଡ଼େ ଏମିତି ହେଲା ଅସୁବିଧା, କାଁ କରବ କହ। ଏନ୍ତା ଗୋଟେ ଗୋଟେ ଥିସି ଗୋଟେ ଦିନ ବାର ନାଇଁ କାଁ। ମାନେ ସାପ ସୁପା ବୋଇଲେ ମୋତେ ଏତେ ମୋର୍ ଜୀବନ ଧକ୍ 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 କସିକିରି ପୁରା ନାଇଁ କହୁନ। ଅଲଗା କାଣା ହେଲେ ଗୋଟେ ଅଲଗା, ସାପ ସୁପା ବୋଇଲେ କିନି ପୁରା ନାଇଁ କହୁନ, ଏନ୍ତା ଲାଗ୍ସି ଯେ। ତ ମା ଘରେ ଅଛନ୍, ହେଥିରୁ ମୁଇଁ ଯାଇସି ଦେଖିକି ପଲେଇ ଆସିବି କହିଲି। ମୁଇଁ ଆସିଲେ ଯାଇକି ମା ଘରେ ଯିବେ।
କାଇଁ?
ମାମୁଁ ଗାଁ।
ମାମୁଁ ଗାଁକୁ ଯିବ?
ହଁ, ମାମୁଁ ଗାଁ।
କିଏ କିଏ ଯିବ? କିଏ କିଏ ଯିବ? କିଏ କିଏ ଯିବ କୁହ?
ମାମୁଁ ଗାଁ।
ମାମୁଁ ଗାଁ ଯିବ ଯେ କିଏ କିଏ ଯିବ?
ମାମୁଁ ଗାଁ।
ମାମୁଁ ଗାଁ ଯିବ?
ହଁ, ମାମୁଁ ଗାଁ।
ପଇସା ଧରିଛ?
ହଁ, ପଇସା ଧରିଛି।
କେତେ ପଇସା? ଦୁଇଟା। ଦୁଇଟା ପଇସା। ପଇସା ଦେଖ କେତେ ପଇସା। କେତେ ପଇସା ଧରିଛ? ଓହୋ। ହଁ।
ପଥର ହେଇଯାଇଛି। ପଥର ହେଇଯାଇଛି।
ନାଇଁ ବାହାରେ ଟିକେ ବି ବାହାରବା କାନେ ଦେଖ।
ପଥର ହେଇଯାଇଛି।
କରିକି ଯାଉ।
ଗଲା। ଉଦୟ ଗାମଛା ଘୁଡ଼ାବ ନ।
ହସ୍ପିଟାଲ ଯିବାକୁ କେନ୍ କେନ୍ ନାଇଁ ଚେକ୍ କରା ଗାଡ଼ି ପବନ।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ପଲେଇ ଆସିଲୁନ ମୁଚିବାହାଲ।
ଏଇଟା ମୁଚିବାହାଲ ସେଟା ମେନ୍ ରୋଡ଼ଟା ଦେଖୁନ୍, ସେଟା ରହିଲା। ତ ଏଇଟା ଛକେ ଛକେ ହିଁ ଉତରିଛୁ ଆଉ ଥଣ୍ଡା ଫଣ୍ଡା ଟିକେ ପିଇବା ଲାଗି ପାନି ବୋଟଲଟେ ବି ଘିନାଘୁନି କରବାର୍ ଲାଗି। ତ ଏନେ ଥଣ୍ଡା ଫଣ୍ଡା ପିଇକିରି ଏତକ ବାହାରି ପଡ଼ମୁ। ଆଉ ମାନେ ଯେତ୍କି ଆଇଲୁନ ଆହୁରି ଏତ୍କି ଯିବାର ଅଛେ। ଇନୁ ଏତକ ଜଙ୍ଗଲ ଷ୍ଟାର୍ଟ ପୁରା ହେଇଯିବା। ତ ଭଲ୍ ଲାଗ୍ସି ବାକି ମାନେ ଜଙ୍ଗଲ ଜଙ୍ଗଲ ଯିବାର୍ ଲାଗି କିନି ବହୁତ ଭଲ୍ ଲାଗ୍ସି। ତ ସେ ବଟେ ଯାଇଥିଲେ ଆହୁରି ଦୁରିଆ ପଡ଼ିଥିତା ଖରା ଖରା। ତ ଏଇ ବଟେ ହେଥିଗୁନୁ ଯିମା କହିଲି। ଆଉ ମୋର୍ ଭାଇ ପ୍ରାୟ ବଟି ହିଁ ଆନ୍ସି, ଆଇସି ଯାଇସି ଯେ ଆଉ ଯେତେ ଥର ବି ତାର୍ ସାଙ୍ଗେ ଯାଇସି, ଏ ବଟି ହିଁ ଯାଇସି।
ଦେଖ ବାବୁ।
ମୁଇଁ ଭିଡ଼ିଓ ମାନଙ୍କୁ ପକାଇସି, ଦେଖିପାରେ। ମତେ ବହୁତ ଭଲ୍ ଲାଗ୍ସି ବୋଲେ ତ ପୁରା ଛିନା ଜାଗା, ଛିନା ପୁରା, ଆଉ ଗାଡ଼ି ମଟର ହେତେ ନାଇଁ, ପୁରା ରାସ୍ତା ବି ପୁରା ବଢ଼ିଆ ହେଇଥିସି ପୁରା। ଆଉ ଦେଖୁନ୍, ପୁରା ବହୁତ ବଢ଼ିଆ ହେଇଥିସି ରାସ୍ତା ପୁରା, ଖାଲ ଢିପ କିଛି ନାଇଁ, ଗାଡ଼ି ମଟର ବି ହେତେ ନାଇଁ, ଅଚିନ୍ତା ଯିବ ଆସ୍ବ। ଖାଲି ଧାନ ମାସ ଟିକେ ହାତୀକ ଡର ଲାଗ୍ସି, ହାତୀ ବାହାରସି କହିସନ୍। ତ ପୁରା ବାହାରସି କହିସନ୍ ନାଇଁ, ପୁରା ବାହାରସି। ତ ହେଥିର୍ ଧାନ ମାସ ଟିକେ ଡର ଡର ଲାଗ୍ସି କି ବେଲ୍ ବୁଡ଼ଲେ ଟିକେ ଡର ଲାଗ୍ସି। ତ ବେଲ ବୁଡ଼ରୁ ଆଗରୁ ପଲେଇ ଗଲେ ଆଉ କିଛି ଟେନସନ୍ ନାଇଁ। ତ ଦେଖୁନ୍ କେତେ ପୁରା ସୁନସାନ ରାସ୍ତା ଯେ। ଆଉ ମହୁଲ, ଏଇଟା ମହୁଲ ମାସ ହେଲାନ ନା, ମହୁଲ ପଡୁଛେ, ଏତେ ବାସ୍ନା ହଉଛେ ରାସ୍ତାରେ, ଏତେ ବି ମହୁଲ ପଡ଼ିଛେ କି ନି ପୁରା ନାଇଁ କହୁନ। ତ ହୋଲି ପୂର୍ଣ୍ଣମୀ ତ ପଡୁଛେ କେତେ ଗା ଶନିବାର ଦିନ। ତ ଶନିବାର ଦିନ ଗୁଣ୍ଡି ଲଗାବେ ଯାଇକିରି, ନାହେଲେ ତମେ ମହୁଲ ଗୁଟେଇକି ନେଇଥିତି ଚକିଲ କରବାର୍ ଲାଗି। ମତେ ମହୁଲ ଚକଲି ଭଲ୍ ଲାଗ୍ସି ବୋଲେ ତ ମହୁଲ ପିଠା କରବାର୍ ଲାଗି। ତ ବର୍ଷକୁ ଥରେ ଆକ୍ଚୁଆଲି ଖାଇବାଟା ମୁଇଁ ଖାଇସି ହେଲା, ଗଲା ଥର ବି ଖାଇଥିଲି। ତ ବର୍ଷକୁ ଥରେ ଆକ୍ଚୁଆଲି ମହୁଲ ଚକଲି ଖାଇବାର୍ କଥା, ଭଲ୍ ଏ। ତ ଏତେ ମହୁଲ ପଡ଼ିଥିଲା ଯେ କିନି ପୁରା ନାଇଁ କହୁନ। ଅଧା କେନ୍ କେନ୍ ଗୋଟେ ଜାଗାରେ ଗୁଟାଉଛନ୍ ବି ରାସ୍ତା ତରାଟା ଯେ ଅଧା ନାଇଁ ଗୁଟାବାକୁ। ଦେଖୁନ୍ କେତେ ପଡ଼ିଛେ ବି ଯେ ପୁରା ଗାଡ଼ି ଚେପାଇକିରି ପୁରା ଇଏ ହେଇଯାଇଛେ। ତ ଅଧା ଯେ ପୁରା ଏଇ ସାଇଡ଼୍ରେ ଜଙ୍ଗଲ ଏରିଆ ୟାକୁ ମାନେ ନା ସବୁ ବୋଇଲେ ଗୋଟେ ଗୁଟେଇକିରି କେତେ ଲେଖାଁ ପୁରା ଶୁଖାଲେ ନ ବି। ତ ଦେଖୁନ୍, ଏଟା ଗୋଟେ ଗୁଟେଇକିରି ବି ଯାଉଛନ୍ ଏନ୍ତା ଖରାରେ ଦେଖୁନ୍ ତ ପୁରା। ଜାଣିଛ ଭାତ ଖାଇମା ବାବୁ, ପାଚିଛେ, ଆମେ ହେଟା କାଟିକିରି ଆଣିଛୁ। ନାଇଁ କରିବ ହେନ୍ତି କାଇଁ କରୁଛୁ? ତ ଦେଖୁନ୍ ସାଙ୍ଗମାନେ, ଏଇଟା ପହଞ୍ଚିଲୁ ନା। କାଇଛ ବାପା, ଦେଖୁନ୍ କେନେ ଯେ ଚିହ୍ନ ଚୁହ୍ନା କିଛି ନାଇଁ ନ ନାଇଁ।
ହଁ, ନମସ୍କାର।
ଏ କାଇଁ ଔଷଧ ଦେଇଛ କା?
ଇଆଡ଼େ ଘରେ।
ମାନେ କିଛି ଦାଗ ଫାଗ ତ ନାଇଁ ନ କିଛି? କେମିତି ଚାବିଥିଲା ସେ ଲେଟକି ଥିଲା ବୋଲୁଥିଲା।
ହଁ, ଲେଟକି ଥିଲା, ଟିକେ ଥିଲା, ଗନ୍ଧ ଟିକେ ଝୁଲିକି ପଡିଲା।
ହଁ, ଇହାଦେ ହସ୍ପିଟାଲରୁ
ଏତିକି ଚାବି ଥିଲା ଦାନ୍ତ ଦୁନ୍ତା କି ବ୍ଲଡ
ଇହାଦେ ହସ୍ପିଟାଲରୁ
ହବ ବୋଲଛନ୍ କି ଗୁଡ଼େ ଲେଟକି ଥିଲା, ପୁରା ଚାବିକି ଧରିଥିଲା ଗୁଡ଼େ ବୋଲଛନ୍।
ଫ୍ଲଡ ନାଇଁ।
ଆର୍ କେମିତି ଦାନ୍ତ ନାଇଁ ଗୋ ବି?
କହ।
ହଁ, ବ୍ଲଡ ଫ୍ଲଡ ତ ଇଏ କରି ନେଇଥିଲା, ନେଇଛେ ଆରୁ ଇଆଡ଼େ କିଛି ନାଇଁ ଦେଇଛେ ମେଡିସିନ ଫେଡିସିନ।
ନାଇଁ ଚାବି।
ହଁ,
ନାଇଁ।
ପୁରା ଲେଟକି ଥିଲା, ଏମିତି ଝିଟକି ଚନ୍ ପରେ।
ପୁରା ଫେକି ଗୁଟେ ଚାବି
ହଁ, ଲେଟକି ଥିଲା ଗୁଡ଼ରେ ପୁରା ଚାବିକିରି ଲୁଟ।
ସାଙ୍ଗେ ସାଙ୍ଗେ ସବୁ ଲାଇଟ୍ ଆଣ, ଲାଇଟ୍।
ଦାଗ କେମିତି ନାଇଁ ବସିଛେ କେ ଜାନଛେ।
ଟଣ୍ଟି ସାଙ୍ଗେ ସାଙ୍ଗେ ଶୁଖି ଯାଇଛି।
ହୁଁ।
ମୁଖିଆ ତିଥି ମତେ ଚାବିଥିଲା ଥରେ।
ଅନ୍ଧାରୁ ନି ବାହାରବ, ଅନ୍ଧାରୁ ବାହାରବ ନାଇଁ, ଲାଇଟ୍ ଧରିକି ବାହାରବ।
ହଁ ତ କେନ୍ ଥିଲା କେନ୍ ଥିଲା?
ଜଳୁଥିଲା ଯେ ଇନେ ପରେ ଦେଖ ତ ଯେ କେନକି ଆଉଛେ ଯେ ସାପ।
ନା, ନାଇଁ କହିବ ରୂପା କହିଲେ ମୋ ତାଟିକେ ଯେ ଗାଧି ବୋଲିକିନି।
ମୁଇଁ କାହିଁ ବାରିଆଡ଼କେ ତ ଯିବାର ନାହିଁ, ମାନେ ଦୁଇ ବାପ ଲୋକ ଘରେ ନ ବସି।
ତାର ପାଖ ବୋଇଲେ ଗାଁର ସାପ ଚାବିଛି କିଏ କହୁଛ ବୋଇଲି ନାଇଁ ଜାନି ମା, ଏ ଘରଟା ଘରେ ନାଇଁ ଜାନି ବଲବୁ ନାଇଁ କେନେ ଜାନବ ହେଲେ ଆମେ ତ ସାଡ଼େ ରହିଅଛୁ।
କାଲି ରାତି। ହୁଁ। ହଁ ହଁ। ପାଣି ଟିକେ ଥିଲା ଯେ ଆର୍ ବାରିଆଡ଼କେ ଗଲେ ସିନା ଯାହା କହିବି।
ହୁଁ। ଆମେ ଧାନ ଭାତ ବି ଆଜି ନାଇଁ ରାନ୍ଧିକିରି ରାନ୍ଧିଛେ ଭାତ।
ସେ ସାପ ପୁରା ଏଇଟା ପୁରା ଧରିଥିଲା, ଏଇଟା ଏମିତି ଧରିଥିଲା, କେମିତି ଦାଗ ନାଇଁ ବସି ଯେ କୁହ।
ମୋଟା ତ ରକ୍ତ ବାହାରୁଥାଏ ମା।
ରକ୍ତ ବାହାରିଲେ ସେଟା ବିଷ ପୁରା ସାଙ୍ଗେ ସାଙ୍ଗେ ଚଢ଼ସି ଏଟା।
ହଁ, ଟଣ୍ଟି ସାଙ୍ଗେ ସାଙ୍ଗେ ଶୁଖିଗଲା ନା।
ହଁ।
ନାଇଁ, ରକ୍ତ ବାହାରିଲେ ସାଫ ହେଇଯାଏସି।
ନାଇଁ, ରକ୍ତ ବାହାରିଲେ ବ୍ଲଡ଼ରେ ସେଟା ଯାଇସି ବିଷ।
ସେଟା ପଳେଇ ସେ ବିଷ ମିଶିକି।
ଆଉ ଯେନ୍ଟା ବ୍ଲଡ଼ ନାଇଁ ବାହାରେ କି ନାଇଁ, ସେଟା ବିଷ ନାଇଁ ଚଢ଼େ।
ହ୍ୟାଲୋ।
ଇ ତାର ବାପାଟା ପୁରା ଦୁଇଟା କଣା ହେଇଥିଲା ପୁରା।
ପୁରା ଦାନ୍ତ ବସିଥିଲା ମା ପୁରା।
ହଁ।
ଯେ ଏଇଟା ଜହ।
କାହିଁ ନାଇଁ ଯାଇ ଭାତ ଖାଇକିରି ଏଇଟା ମତି ଯାଉଥିଲି।
ତମରଟା କେନେ ଚାବିଥିଲା ଗା?
ହେ ହେ ଗୋଟେ ହାତ ଘର ନାଇଁ ବନାଇ ଜାନିଥିଲେ।
ଦେଖ ତ ଦାନ୍ତ ବଇଛେ ପୁରା।
ହଁ, ଦାନ୍ତ ହେଇଥିଲା ମା, ଫାଟିଛି, ଲେଜରେ ଚିହ୍ନ ଅଛି।
ହଁ, ହେନେ ମନେ ଅଛେ ମୋର୍। ହଁ।
ହଁ।
କାଁ କରବ କହ?
ଡାକ୍ତର ଏଟା ବୋଇଲା
ଆମେ ମୁଇଁ ସକାଳେ ରାତି ଫୋନ୍ କଲି।
ଦାନ୍ତ
ସକାଲୁ ବୋଇଲେ କି ଭଲ ଅଛନ୍ କମି ଆର୍ କାଁ ଯାଉଥି, ଭଲ ତ ହେଲେ ନା ମୋ ବାପା ବୋଇଲି। ତାପରେ ମୁଇଁ ପିରେ ଫୋନ୍ କଲି ନା ମୁଡ଼ ଝାଇଁ ଝାଇଁ କରୁଛେ ବୋଇଲେ ଯେନ୍ତା ହେଟା ମୁଇଁ
ହଁ, ମୁଣ୍ଡ ଝାଇଁ ଝାଇଁ କରସି ମା। ସେଟା ଗୁଆ ଘିଅ ଟିକେ ଟିକେ ଦେବ ତ।
ଆମକୁ ବି ହେନ୍ତା ବୋଲୁଥିଲା ଗୋ, ଗୁଆ ଘିଅ ଦେବ ବୋଲୁଥିଲା।
ହଁ, ଦେଇଛ ମୁଇଁ।
ଗୁଆ ଘି ଦେଲେ।
ଆଁ।
ଛିରେ ଦେଖିଲୁ ବୋରିକେ ତୋର କିଏ ସୋର କରୁଛି।
କିଛି ନାଇଁ ଚାବଲା ଲେଖାନ୍ କଲା ବେଶୀ ରୋଡ ନାଇଁ ଚେଇଁ ଯେନ୍ ଚାବଲା
କିଛି ସୋର ହେଲା।
ଏମିତି ପୁରା ଲେଟକି ପୁରା ମୋର ବାପା ଗୋଡ଼ ଟେକିଲେ ଝୁଲୁଥାଏ ପରେ ଏମିତି କଲେ ଛିଚରି ହେଇକି ପଇଲା।
ହେଲା। ଯେନ୍ ପଲା
ମୁଇଁ ଲାଇଟ୍ ମାରିକି ଦେଖିଛନ୍ ବି ପରେ କେମିତି ଦାଗ ନାଇଁ ବସି ଯେ ରକ୍ତ
ମତେ ଦେଖିଥିଲି ନା ସାପ ଝୁଲି ଗଲା ବୋଲେ ଫୁଟି ଦେଲି।
ଆକ୍ଚୁଆଲି ମୋଟା ବି ନାଇଁ ଦେଖି ମା, 1 ବଜା ରାତିରେ ଚାବଲା।
ନାଇଁ ବାହାରି। ଇତାର ବାପା ବି ନାଇଁ ଦେଖି।
ମୁଁ ନାଇଁ ଦେଖି।
ଆଁ ଛୋଟଟେ ସାପ ବୋଧେ ନାଇଁ, ଛୋଟଟେ ନାଇଁ।
ମତେ ଯାଇଥିଲା ଥରେ
ହଁ, ହ୍ୟାଲୋ।
ଛୋଟିଆ
ଆର୍ ଚିତି ସାପ ପରେ ରୁଟ୍ କରସି ଖାଲି।
ହଁ, ରଟ କଲା ମୋଟା ରଟ କଲା ମୁଇଁ ଜାଣିଛି।
ହଁ, ହେନ୍ତା କରସି।
ମା ଗୋ, କରେ ସାପ କି ଚିତି ସାପ ମରିଯିବା ମରିଯିବା ରେ
ହଁ।
ହୁଁ।
ବାପରେ।
ହଁ, ଫିଲିପି ହେଲା।
ମଟନ ଭିତରେ ଗଲା କାନ୍ଦଲି ଯେ କିଛି ନି ହେଇଗୋ, ଡାକ୍ତରଖାନା ହେନ୍ତା ହଉଛି।
ହୁଁ।
କିଏ? ହ୍ୟାଲୋ।
ହଁ, ନାନୀ ନମସ୍କାର।
ନମସ୍କାର।
ଏ ମାମୁଁ କେ କରଲା ଜୁସ୍ ବନେଇକରି 2 ଦିନ ତକ ଦେ ନନ୍ ଷ୍ଟପ୍। ନି ପିଆ ବୋଲେ ବି ଜବରଦସ୍ତି ପିଆ, ନି ହେଲେ ତୁଇ ହିଁ ପିଆଲୁ ତୋତେ ହାନମି।
ହଁ। ହଁ, ବୋଇଲେ
କରଲା ଜୁସ୍ ଜାଣିଛୁ ତ, ଯେତେ ଜାଣା ହେଇଥିଲେ ବି କାଟସି।
କଲାକ ଗ୍ରାଇଣ୍ଡିଙ୍ଗ କରିକିରି।
କରଲା କେ ଗ୍ରାଇଣ୍ଡିଙ୍ଗ କରିଦେବୁ ଆର୍ ନିକେ ସେ ଛାଣି ଦେବୁ ଆର୍ ସେ ପାଏନ୍ କେ ପିଏଇ ଦେବୁ ମାମୁଁ କେ।
ହେନ୍ତି କରି ଗଲେ ସେ ନାକେ ଦେଲା ସେ ଟୁଣେ ନାକେ ଦେଲା ସେ।
ଓହୋ, ହଁ।
ପାଏନ୍ ଟିକେ ମିଶାବୁ ଆର୍ କରଲା କେ
ନାକେ ଟୁଣେ ଦେଲା
ନାଇଁ, ମୁଁ ହେତା ନାଇଁ ବୁଝି ଯାଇଥିଲା, ଇନ କାଟି ଦେଇଥିଲା, ନାକରେ ଉଠି ଦେଇଥିଲା, ବାନ୍ତି କରିଦେଲା ଆମକୁ।
ଗ୍ରାଇଣ୍ଡିଙ୍ଗ କରିଦେବୁ ଆର୍ ସେ କରଲାର ଜୁସ୍ କେ ଲୁଣ ଟିକେ ଅଦା ଟିକେ ପକେଇକରି ରନିଂ ପିଆ ମାମୁଁ କେ।
ହୁଁ, ହଁ।
ଆଁଖ ମୁଜିକରି ପିଅ ବୋଲବୁ ପୁରା।
ଆମେ ରାଜୁ ନିକି ଗଲୁ।
ପୁରା ଗ୍ଲାସଟା କଲେ ମା 6 ଗ୍ଲାସ
ହଁ।
2-3 ଦିନ ପିଇଲେ ସଫା ହେଇଯିବା ସବୁ ଜାଣା ଜାଣା ଥିବା।
ଭାତ।
ହଁ।
ରାଜୁ ନିକି ଗଲି ନା, ସେ ରୁଟି ପୁରା ଦେଲା, ଔଷଧ, ଭଲ ଔଷଧ ଦେଇଥିଲା।
ଅସ୍କଟା ବେନି ସକାଳୁ ଥରେ ଫେର ଓଟାକେ ଥରେ।
ହଁ।
ଖନକୁ 6 ଗ୍ଲାସ ଧରି ଖିଆଇଲା, ରାତି ସାରା ମତେ ଦେଇଛି ମୁଁ ଜାଣିଛେ।
ଆଉ ଯଦି ସେଟା ଯଦି ବି ନି ପିଇ ପାରନ୍ ବେଲେ ଅଦା ଡେଲି ତାମାନେ ଚାବାର୍ କେ କହ ଡେଲି।
ନାକେ ପୁରା ରୁକି ରୁକି ଦେବା
ହଁ।
ଆର୍ ଟୁଣେ ପିଇ ବଲ ମରବ ନାହିଁ
ହଁ।
ହଁ।
ଏଟା କରିପାରବୁ ତ ତୁଇ?
ମା ଦୁଃଖ ହେଟା।
2 ଦିନ ଅଛୁ କାଇଁ ଜାନେ?
ହଁ, ମୁଇଁ ଯିବି ପରଦିନକ।
ହଁ, ବେଲେ ଏନ୍ତା କର, କରଲା ଜୁସ୍ ଦିଆ ଦେ। ବୁଢ଼ା ବୁଢ଼ୀ ଆମର ପହଞ୍ଚିଲେ କେଁ?
ହଁ।
ହଁ, ଠିକ ଅଛେ।
ହଁ।
ଓ ତୁମ ଦାଦା ନାନା ବି ଜାଣିଲେ ଯେ କାଇଲେ।
ଆମର ରାନ୍ଧବା ଭୁଲ କଲା ଏଇଟା।
ହଁ। ଇଏ ବା ସକାଳୁ ମୁଡ଼ ମୁଡ଼ ଝାଇଁ କରୁଛେ ଶୋଇଛନ୍ ଧରା ବଇଲା ମୋର୍ ମା।
ନାଇଁ ଜାନି ଗୋ, ଆମେ ଚାବା ବି ନାଇଁ ଜାନି ମା।
ମୋ ଝିଅ କାନ୍ଦୁଛେ ଗୋ, ଜଲ୍ଦି ଯ ତମେ ବଏଲା।
କିଛି ମା କାଇଲେ ଇନୁ ଇନକୁ ଅଛ କହିଥିଲେ କି ଆମେ ଜାଣିଥିଲୁ।
ମୋର୍ ମା କାଲି ରାତି ମୁଇଁ କହିଲି ମୋର୍ ମାକୁ, କାଲି ରାତି ଏକଲା ଥିଲା କାନ୍ଦୁଥାଏ, କେନ ଗୋ ଅଛୁ ବୋଇଲି, ଏକଲା ଅଛା ସନି ଆଇଥିଲେ ଖାଲି ବୋଲଥାଏ।
ନାଇଁ ଜାନୁ ଗୋ ମା, ଆମେ ଜାଣିଲେ ସିନା ଆଇଲୁ ନାଇଁ କହିଲେ ଜାନବ କାଁ ଗୋ?
ଆର୍ ହତା କାଁ କି ଏକଲା ଅଛା।
ଆମେ ତ ସେ ବାରିଆଡ଼େ ରହୁନୁ।
ତମର ଗାଁ କେହେ ନି ଜାନବା, ଆମର ଗାଁ ଖାଲି ଜାନିବ, ଜାନିବ।
ହୁଁ। ନାଇଁ କହିଲେ ଜାନବ କାଁ? ଆମେ ନାଇଁ କହି ଜାନୁ ଲୋକ, ନାଇଁ କହିଲେ କାହିଁ ଜାନବୁ?
ହୁଁ।
ଆମେ କାହା ସାଙ୍ଗେ ସାଙ୍ଗେ କରଣ ଡାକିଲା ସାଙ୍ଗେ ସାଙ୍ଗେ।
ମତେ ବି ଫୋନ୍ ନାଇଁ କରି ଗୋ, ପଚର ତ, ମତେ ବି ନାଇଁ କହି।
କି ତାର ବାପା ଫୋନ କରିଥିଲା ସାଙ୍ଗେ ସାଙ୍ଗେ ଡାକ୍ତର କି ହେମତି
ହଁ।
କିଏ କଲା ତତେ ସେ?
ଧରିକି ଯାଇଥାଇ।
ମତେ ରଜତ କେନ ଜାଣିଲା ଯେ ମତେ କହିଲା। ମତେ ମୋର୍ ବାପାକୁ କିଏ, ମୋର୍ ବାପା କାଇଁ ସେ କହିଲା, ରମାକୁ କିଏ କହିଲା କାଇଁ ସେ ବୋଇଲେ ନା ଗୋ। ମତେ ବି ନାଇଁ ଫୋନ୍ କରି, ମାନେ ମୋର୍ ବାପାର ଫୋନ୍ରେ ତ ପଇସା ନାଇଁନ, କାହା କି କରିବେ, କାହାର ପଇସା ନାଇଁନ କି କଲ୍ ନାଇଁ ଆଇବାକ।
ନାଇଁ ଗୋ ମା, ତୁମର ମା ଯାଇସର ବି ନାଇଁ କୁହା କୁହି କରିକି ନାଇଁ ଦେଖି ତୁମର ମା କରି ଆଜି।
ହୁଁ। ସକାଲୁ ତ ମୁଇଁ ସକାଲୁ ଫୋନ୍ କଲି, ରାତି 2 ବଜେ ପିଲେ ଫୋନ୍ କଲି, ଆର୍ ଉଠିଲି ଏନ୍ତା 6 ବଜେ ଫୋନ୍ କଲି। ଏନ୍ତା କରନ୍ ବଇଲା, ଏଇଟା ଆଣିଲୁ ନା ବାପାକେ ବଇଲା, ଭଲ୍ ଅଛନ୍ ଲୋକ, ଭଲ୍ ଅଛନ୍ ବୋଇଲା। ମୁଇଁ ଆର୍ ନାଇଁ ଯାସିନା ରଜ, ତୁଇ ଯା, କାହିଁ ଯାଉଥିବୁ ଅଯଥା ଛୁଆକେ ଧରିକି ବୋଇଲି।
ହୁଁ।
ତାପରେ ଭିନ୍ ପିରେ ଫୋନ୍ କଲି, ଏନ୍ତା ତୋର ବାପା ତ ଶୋଇଛନ୍, ହଁ ତା କାଁକି ମୁଡ଼
ଏଟା କେତେ ଦିନ ବୁଡ଼ ଯାଇ ଯାଇ କରସି ଗୋ?
ହେ ବୁଲବୁଲାଲା ଆସି।
ବୋଇଲେ ଯେନ୍ତା ହେଟା ମିନ୍ ବାହାରିକିରି।
ହଁ।
ଆରେ ଅତର ଏମାନେ କାଜି ପୂଜା ହସ୍ପିଟାଲ।
କିଏ ଦେଲା ଗୋ ସୁନ୍ଦରୁ? କାଣା କାଣା ଧରିକିରି ଆଇଲନ ଯେ? କିଏ ଦେଲା ଗୋ?
ରଜତ ମାମୁ।
ବଜେ ମାମୁ।
ଆଁ, ବଜେ ମାମୁଁ ଦେଲା।
ବଜେ ମାମୁ।
ଓହୋ, ବଜେ ମାମୁଁ।
କାଇଁ ସେଟା?
ଓହୋ, ଇନା ବହୁତଟେ ମାମୁଁ କିଏ ଦେଲା ନା ମନ କହିବ ବୋଲେ ସିନେ। ବଜେ ମାମୁଁ ଦେଲା କି ମଥୁରେଶ ମାମୁଁ ଦେଲା କି ରଜତ ମାମୁଁ, କରଣ ମାମୁଁ କି କଟପା ମାମୁଁ?
କେନ୍ ମାମୁ ଦେଲା କହିଦେ, କହିଦେ। କେନ୍ ମାମୁ ଦେଲା କହିଦେ। ବଜା ମାମୁ ବୋଲଦେ, ବଜା ମାମୁ, ବଜା ମାମୁ ବୋଲଦେ, ବଜା ମାମୁ କହ, ବଜା ମାମୁ କହିଦେ।
କିଏ ଦେଲା? ବଜେ ମାମୁଁ ଦେଲା, ଘିନି ଦେଲେ ତତେ?
ବଜେ ମାମୁ ଦେଲା।
ଏ ଦୁହିଟା ଘିନି ଦେଲେ।
ବଜା ମାମୁ, ବଜା ମାମୁ।
ହଁ, ସବୁ ଘିନି ଦେଲେ। କଥା ମନ ସବୁ ଶିଖିଲାନ। ହଁ, ମୁଇଁ କେନ୍ଟା ଖାଇବି? ମୁଇଁ କେନ୍ଟା ଖାଇବି?
ଆରେ ମୁଇଁ ରେ।
ଓ, ମୁଇଁ ଇଟା ଖାଇବି।
ତଲେ ତଲେ ବସିକରି ଖ।
ତୁ ଇଟା ଖାଇବୁ, ମୁଇଁ ଇଟା ଖାଇବି ତ।
ଆରେ ଏ ମୁଇଁ କେନ୍ଟା ଖାଇମି ମୁଇଁ?
ତୁଇ ନାଇଁ
ଏଟା ତୋର ମା ପରେ ଖାଇବା।
ଏଇନା ହଳଦୀ, ଏଇନା ହଳଦୀ କାହାକୁ କେନ୍ଟା ଦେବୁ ଯେ?
ଏ ପାପଡ଼ ଆଣିଛେ ରେ, ପାପଡ଼ ଦେ ତ ଖାଇମି।
ଦେ ଦେ। ଆଁ,
ମିର୍ଚା ଅଛି ଏଇଟା ନାଇଁ ଖା।
ଏ ପାପଡ଼ ଟିକେ ଦେ, ଅଛି।
ଦେଖ ବାଦେ।
ଜଣାଲେ ଗୋଟେ ଆଣିଦେବ ବାପା।
ତତଲାଟା ରେ।
5 ଟଙ୍କା କାଁଜେ?
ଇନେ କରସି ଯେ।
10 ଟଙ୍କା ନା, ମୁଁ ଯାଉ ଗୋଟେ।
ତୁ ଖାଇବା ଖା।
ମୋର୍ ପୁଅକୁ ଦେ ରୁଷଲାନ।
ହଁ ତ ବାହାର କର, ବାହାର କର, କାଟ।
ହୁଁ।
ହଁ
ଏଇଟା ରେ ବାଲି ଖା, ଖାଇବୁ।
ଏ ପୁଅ, ମୁଇଁ ବି ଖାଇବି।
ନାଇଁ ବାବା।
ସେ ତା ସବୁ ଏମିତି ଫଟା ପାକାନି ଦେବା ଦେଖିବୁ ନ। ଦମ ନାନୀ କହ ଭଲ ଦେ।
20 ଟଙ୍କା କେତେ ଟଙ୍କା ଯାଇତା?
ଏଟା ବିହା କେତେ? ଏଟା ବିହା କେତେ ଦିନ?
କାରଟା? ନାଇଁ, ଜାନବ, ଆମେ କେମିତି ଜାନବ ନା?